ଦିନ କେଇଟା ପରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆବାହନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ହେଲେ ଆଗପରି କାହା ମନରେ ଉତ୍ସାହ ନାହିଁ। କରୋନା କଟକଣା ଯେମିତି ସମସ୍ତଙ୍କ ଖୁସିରେ ଗ୍ରହଣ ଲଗାଇ ଦେଇଛି। କେବଳ ପରମ୍ପରା ପାଳନ କରିବାକୁ ସମସ୍ତେ ଏକାଠି ହୋଇଛନ୍ତି। ଚାଲନ୍ତୁ ଦେଖିବା ବ୍ରହ୍ମପୁର ଓ ଭଦ୍ରକରେ କେମିତି ଚାଲିଛି ପୂଜା ପ୍ରସ୍ତୁତି।
କରୋନା କଟକଣା ଭିତରେ ମା ଦୁର୍ଗାଙ୍କୁ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦୁର୍ଗା ପୂଜା ସମେତ ନଭେମ୍ବର ଯାଏଁ ହେବାକୁ ଥିବା ସମସ୍ତ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ପୂଜା କରିବେ ପୂଜା ମଣ୍ଡପ। ମଣ୍ଡପର ତିନିପଟ ସହ ସମ୍ମୁଖ ଭାଗକୁ ଆଦୃତ କରାଯିବ। ମୂର୍ତ୍ତିଗୁଡ଼ିକର ଉଚ୍ଚତା ରହିବ 4 ଫୁଟ। ପୂଜା ମଣ୍ଡପରେ 7 ଜଣଙ୍କୁ ରହିବାକୁ ଅନୁମତି ମିଳିଛି। ଡାକବାଜି ଯନ୍ତ୍ର ଲାଗିପାରିବନି। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ମଧ୍ୟ କଟକଣା ଲାଗିଛି। ପ୍ରଶାସନ ନିର୍ଦ୍ଧାରିତ କରିଥିବା ପୋଖରୀରେ ବିସର୍ଜନ କରାଯିବ। କୋଭିଡ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ପୂଜା କମିଟି ମଧ୍ୟ ଖୁସି ଜାହିର କରିଛନ୍ତି। କୋଭିଡ ନିୟମ ମାନି ପୂଜା କରିବା ସହ ଭକ୍ତମାନଙ୍କୁ ମଣ୍ଡପ ନିକଟକୁ ନ ଆସିବାକୁ ନିବେଦନ କରିଛନ୍ତି ପୂଜା କମିଟି।
और ଏବେ ଦୁର୍ଗା ପୂଜାର ଉତ୍ସବ ଆସୁଛି, ତ ତାକୁ ନେଇକି ବି ମୁଁ ଅନୁରୋଧ କରୁଛି କି ଦୁର୍ଗା ପୂଜା ଆମେ ବହୁତ ଆମ ନିଜ ଘରେ ହିଁ କରିବାର ଅଛି। ଯଦି କିଏ ମାନେ ସାର୍ବଜନିକ ରୀତ୍ୟା କରିବା ପାଇଁ ଚାହୁଁଛନ୍ତି ପବ୍ଲିକଲି, ତ ତାଙ୍କୁ ପରମିସନ୍ ନେବା ପଡ଼ିବ। ସେ ପରମିସନ୍ ଆମର ସବ୍ କଲେକ୍ଟର ଦେଇଦେବେ।
ପ୍ରଶାସନ ଗାଇଡ଼ଲାଇନ୍, କୋଭିଡ଼-19ର ଗାଇଡ଼ଲାଇନ୍ରେ ଆମେ ପୂଜା କରିବୁ। ମାଆଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ମା ଜଗତଜନନୀ, ଆପଣଙ୍କ ପାଖକୁ ଭକ୍ତମାନେ ଆସୁନାହାନ୍ତି, ଆପଣ ତାଙ୍କ ଦୁଃଖ ବୁଝନ୍ତୁ, କରୋନାକୁ ଏଇଠୁ ବିନାଶ କରନ୍ତୁ। ନିଶ୍ଚିତ ମା ଆମର କଥା ବୁଝିବେ ଆଉ ନିଶ୍ଚିତ ଭାବରେ କରୋନା ଭାରତରେ ଲୋପ ପାଇଯିବ। ଆଉ ପ୍ରଶାସନ ଯେଉଁପରି ଭାବେ ଅନୁମତି ଦେଇଛନ୍ତି, ଆମେ ଧନ୍ୟବାଦ ଦେବା ସହିତ ସେହିପରି ଭାବରେ ବିନା ଭକ୍ତରେ ପୂଜା କରାଯିବ।
ସେପଟେ ଭଦ୍ରକରେ ବାରି ହୋଇ ପଡ଼ିଲାଣି ପାର୍ବଣର ମାହୋଲ। ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ୁଛନ୍ତି, କିନ୍ତୁ ପାର୍ଶ୍ୱ ମୂର୍ତ୍ତି ନାହିଁ କି ସାଜସଜା ନାହିଁ। ଆଗପରି କାହା ମନରେ ପୂଜାକୁ ନେଇ ଉତ୍ସାହ ମଧ୍ୟ ନାହିଁ। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ଉପରେ ରୋକ ଲଗାଇଛି ପ୍ରଶାସନ। ପୂଜା ସମୟରେ ପୂଜକ, ପୁରୋହିତ ସହ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ରହିବେ। ବିସର୍ଜନରେ ଶୋଭାଯାତ୍ରା, ମେଲୋଡି, ଅପେରା ଶୋ ଉପରେ କଟକଣା ଲାଗିଛି।
ଯେଉଁ କରୋନା ପାଇଁ ଆମର ସାବଧାନରେ ଆମେ କରୁଛୁ ପୂଜା। କିଛି ବିଶେଷ ଆମର ଅସୁବିଧା ହେବନି ବୋଲି ଭାବୁଛୁ। ଆମେ ସମସ୍ତଙ୍କୁ ମନା କରିଦେଇଛୁ ମାନେ ପେଣ୍ଡେଲକୁ ଆସିବା ପାଇଁ। ଆମର ମାତ୍ର 6-7 ଜଣ ଲୋକ ରହିବେ, 4 ଜଣ ବ୍ରାହ୍ମଣ ଆଉ ଜଣେ 2 ଜଣ ପୂଜକ।
ଆମକୁ ତ ନୋଟିସ୍ କରିଥିଲେ ପ୍ରଶାସନ ତରଫରୁ, ଆମେ ତା'ର ସାଙ୍ଗେ ସାଙ୍ଗେ ଆପ୍ଲାଏ ବି କରିଦେଇଛୁ ଏବଂ ତାକୁ ଇନକ୍ୱାରି ବି ସେମାନେ ଆସିକି କରିଦେଇଛନ୍ତି। ତ ଆମ ତାଙ୍କ ଗାଇଡ଼ଲାଇନ୍ ଯାହା ଅଛି ଗଭର୍ଣ୍ଣମେଣ୍ଟର, ତା ମାନିକି ଆମକୁ ଚଳିବା। 4 ଫୁଟ ହାଇଟ୍ର ଆମର ମୂର୍ତ୍ତି ଯେଉଁ, ତାକୁ ଆମେ କରିଛୁ।
ଦୁର୍ଗା ପୂଜା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରାହେଇଛି। ତାହାକୁ ନଜର ରଖିକି ଆମେ ମଧ୍ୟ ଦୁର୍ଗା ପୂଜାର ଯେଉଁ କମିଟିମାନେ ଅଛନ୍ତି ତାଙ୍କର ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା।
ଦୁର୍ଗା ପୂଜାକୁ ନେଇ କାହା ମନରେ ଉତ୍ସାହ ନଥିଲେ ବି ପରମ୍ପରା ରକ୍ଷା କରିବାକୁ କରୋନା କଟକଣା ଭିତରେ ସମସ୍ତେ ଏକାଠି ହୋଇଛନ୍ତି। ବ୍ରହ୍ମପୁର ସୁରଜିତ ପଣ୍ଡା ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।